ମୋର ଗଣେଶ,
ମୋର ନୋ ବୋଲବୁ।
ମୋର ଗୁଡୁ ଗୁଡୁ ବାବୁ କହିପାରବ କି ନି? ଇନେ ବି କହ।
କହେମା।
ଯଦି ତମେ ତ କାଁ ବୋଲୁଥିଲ, ଏଟା ଗଲି ଗୁଲା ମୂଷା ରହଲା ଲେନ୍।
ହଁ।
ଆରେ ରହଲା ଲେନ୍ ତ ଇନେ ବି ଗାଇ ପାରବା। ଇନେ ବି ଗୋ।
ମାମୁ କହେମା ସବୁନେ ଗାମା ଇଟା ହିଟେ ନ ଗାମା।
ହେ ପିଲା, ଆମକୁ କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ଲମ୍ବ ସାଟ ପିନ୍ଧି ମୂର୍ଖ ଦୂର ସଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାଷେ।
ହଁ ହଁ ହଁ।
ହଁ।
କଥା କହିବା ମାତ୍ରକେ ଜଣା ପଡେ ଗୁଣ
ହଁ
ହଁ।
ଆର ଗୌରବ ପଣ ତାର ହୁଏ। ଆରେ ତୁ ସାପ ହେଲେ ମୁଁ ସାପ ହେବି, ବାଉଁଶ ବେଡିରେ ଭରି ରଖିବି, ମନ୍ତ୍ର ବଦ୍ଧି ବଳେ କରିବି ବସ, ବିଷ ଦାନ୍ତ ତୋର ଭାଙ୍ଗି ପକାଇବି, ବୁଲାଇବି ଦେଶ ଦେଶ ଡମରୁ ବଜେ
ହଁ।
ଏ ବଡ଼ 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 ବଡ଼
ବଟ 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 ଘଟ ଘଟ ବୁଲୁବା।
ଘଟ ଘଟ କର।
ହଁ।
ପିଣ୍ଟୁ, ତୁମେ ଦୁହିର କାମ ତୁମେ ଚାରିଟା ପାଞ୍ଚଟା ହେଲେ ବି don't care.
ଆଗୋ ତମେ ମନେ ଆଗୋ ତମେ ମଶା ଖୋଲା ମଦାନେ ଗାଇବ ତ।
କହିଲି ପରେ ବଙ୍କା ତ ବଙ୍କା ନଈ ବଙ୍କା, ବଙ୍କା ତ ବଙ୍କା ତେନ୍ତୁଲି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ ଗୁଣ ଦିଅନ୍ତେ ଧନୁ ବଙ୍କା, ମୂର୍ଖ ବଙ୍କା ସବୁଦିନେ।
କି କହ
ଝେମରା ତ ହେବା ଆରୁ କାଣା ଉଗରାଲେ ଆରୁ ଉଖରାଲ।
ହେଲା।
ନଈ କେନ୍ତା ଯିବା? ନଈ କେବେ ଛାଟାନି ଯା, ବଙ୍କା ରହେବା।
ହଁ। ବେ ହଁ ହଁ ହଁ
ତେତେଲ ବି ବଙ୍କା ରହେବା। ଚନ୍ଦ୍ର ଯେ 15 ଦିନ ବଙ୍କା ରହିଲେ 15 ଦିନ ଗୋଲ ରହେବା।
ହଁ ହଁ
ମୂର୍ଖ ମୂର୍ଖାନ୍ତ ଖୁପରାନି କହେସନ୍, ମତେ ଯାହା ମାଠିବୁ ମାଠ, ମୁଇଁ ସେଇ ଦର ପୁଡ଼ା କା।
ତୁମେ ସେଇ ଦର ପୁରା
ଗଛକେ କହିବୁ କି ତାର ପଥରକେ ସିଆବୁ କେତେ?
হয় হয়।
ଏ ପିଲା ସେ ନଈ ଆଡ଼େ ବାଟେ ନେଇ ଯିବା ଜାଗା ଛାଟେ ଯିବା।
ର ତ
ହଁ।
ଇଟା କେନ୍ତା ମୁରୁଖ।
ମୁଇଁ ମୁରୁ ପଚରେ ଦେଖ ତୁମର ମେନ୍ ଲୋକ ହଉଛ ମୁରୁ।
ହେଁ? ଆରେ ତୁମେ ତ ନେଇ କହି ଜାଣିବ ନା ନେଇ ଜାଣ।
ନୋ।
ଆରେ ପ୍ରଶ୍ନର ଉତ୍ତର ଦିଅ, ଇଆଡୁ ସାର୍ କାଣା କହୁଛ?
ଯୁଦ୍ଧ କରିଯିବା ସର ଲିପିଗଲା ବେଲେ ହେବା ନାଇଁ
ହଁ।
ବା ସେଟା ଦିଅ।
ଛଡ଼େଙ୍ଗି।
ନା ଗୋ ଭାଞ୍ଜି,
ନା ଗୋ ମା ମାମୁ
ଏଇଟା
ନାଇଁ ଛାଡୁ।
ଯୁଦ୍ଧକେ আসবার ସର ଲିପିଟା ସର ଟିପିଟା ଲେପି ଗଲା ବୋଲେ ହେବା।
ବୋଲେ ହେବା କହିବାକେ ପଡବା ମାମୁ ଗୋ। ଆଗ ଦୁତିକା ବୋଇଲେ ହେ ନୀଳମଣି ପଚାରିଲେ ମତେ ଅଗମ୍ୟ ପୁଣି ଅନ୍ତୁଡ଼ି କ୍ରୀଡ଼ା ହେଲା ଯେତେବେଳେ ନାଭି ମୋ ପଡ଼ିଲା ଟି ରସା ତଲେ ଗୋ ସେ ନାଭିକୁ ଚନ୍ଦ୍ରକାନ୍ତି।
ହଁ, ମୁଇଁ ଏଇଟା ପଚେଇଥିଲି, ହେଟା ପଚେଇଥିଲି।
ଆଗ ପଞ୍ଚୁ ହାତୀ ଦେହି ଚଷ୍ଟିରେ ବାନ୍ଧିଣ, ଆଗ ଭୂମିରେ ଦେଲେ ତା ପତି ଶ୍ରୀ ପତି ଗୋ ଶୁଣ କହୁଛି ଝଟତି।
ଏନ୍ତା ଆଶୀର୍ବାଦ ଦିଅ ଯେ ଆମର କମିଟି ବାଲେ ସବୁବେଳେ ତମକେ ଡାକୁଥିବେ ଆର୍ ଏନ୍ତା ଖୁସି ହେଇକରି ଆମର ଦିନଟା ପଳେଇ ଯାଉଥିବେ।
ଆପଣଙ୍କର ଦୟା ଆର୍ ପ୍ରଭୁ ମା ମାତୃଶକ୍ତି ତାର ଦୟା ଆର୍ ଆମେ ବେଲେ ନୁହେଁ ଆଜ୍ଞା, ତୁମର ମାନଙ୍କର ଆଶୀର୍ବାଦ ଆମର ଉପରେ।
ବେଶ ବେଶ। ବେଶ ବେଶ।
ମାମୁ ଗୋ, ଏଟେନ୍ ଟେନ୍ ଆର୍ ଗଲି ଗଲା ମୁସା ରହେଲା ଲେଞ୍ଜ ବଏଲା।
ରହେଲା ଲେଞ୍ଜ ବଏଲା।
ତତେ ରଖିଦେଲ ଗୋ।
ଦିନାକଡ଼ି ଥାଇ ପିନ୍ଧି ତ ଛିଡ଼ା ପଟା ନାଇଁ ଅପକା ଧନ।
ଏ ଶୁନା,
ଓ ମା ଚାଲ ଗୋ ବିନ୍ କହିଲୁ।
ବାଟ ଦେଖିକି ଚାଲ।
ଏ ଧନରେ ମତେ ଏଡ଼େ କାଁ କରି ପଚରାଲ?
ଆଁ ନାଇଁ ଆର୍ ମତେ ଚେଟାଡ଼ାଲ।
ଏ ପିଲା ଛୁଟିଆ ମୁଟିଆଟା ଗୋଟେ ପଚରେଇଥିଲା, ଭଲ ଇଆଡୁ ସିଆଡୁ କରି କହିଦେଇଥିତୁ।
ହଇ।
ଏହି ସୃଷ୍ଟିର ଆୟୁଷ କେତେ କେତେ ଗଲାନ
ହଁ ହଁ। କେତେ ବାକି ଅଛେ, କେତେ ଚାଲିଛେ
ନାଇଁ କହିପାରେ ସୁନା, ଢେଡ଼େ ଲାଗନି।
କଣ
ମୁଇଁ ହେଲା ନାଇଁ କହିପାରେ ନାଇଁ।
ନି କହିପାର?
ଆଗ ଆମେ କେମେ ଲାଗନୁ, ଗୁଟେ କେମ ଲାଗନୁ।
ଇଟା କାଣା ଫୁଟବଲ ଖେଳତା ଗାଡ଼ସ?
କାଁ ହେଲା?
ଗେମ୍।
ଏ ପିଲା ଆରେ କହିପାରମା କିନି?
ଓ ହଁ,
ହଁ ହଁ।
ଆଚ୍ଛା ହଉ ଦେଖାଯାଉ।
ଯଦି ନି ହଉଛେ ବୋଲେ ସାର୍ ଛାଡ଼ବ ଗୁଠିକେ କୁରକୁଟି କରିଦେମି।
ଏ ପିଲା ଗୁଠି କୁରକୁଟି, ସେଥିଲାଗି ତୁମେ ହେଲ ମୋର ସଖା।
ହଁ। ଆରେ ବଲଦ ବାପୁଡ଼ା ଘର ଛାଉ ଅଛି, ଦୁବ କରି ରୁହ ବତା।
ବତା
ବଲଦ ବାପୁଡ଼ା ଘର ଛାଉ ଅଛି, ଦୁବ କରି ରୁହ ବତା। আর ଦଣ୍ଡ କେରି ମାଛ ଗଣ୍ଠି ଭିଡୁ ଅଛି, ବଗ ଧରି ଅଛି ଛତା।
ଶୁଣୁଥ ବାବୁରେ,
হ্যাঁ, ଇଟା ପରେ ମାଛ ପରେ ସେ ଗଣ୍ଠି ଭିଡୁଛେ ଯେ ବଙ୍କ ପରେ ଛତା ଧରିଛେ আর ମାଛକେ ଉଢେଇକି ରଖିଛେ।
ହେଲେ ଜାଣିଥ ଏଟା ଶିକ୍ଷିତ ଯେ ବାବୁରେ କହିପାରମା ତ?
କହ। ହଁ ହଁ।
ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଦୂତୀ ଗୋ, ଏ ଦୂତୀ ଶୁଣ ସୃଷ୍ଟି ଜ୍ଞାନ ରୀତି, ମହାବିଷ୍ଣୁ ପୁରାଣ ରହେ ଯାଏ ଅଛି ଗୋ ଦୂତୀ ସଜନୀ, ପୃଷ୍ଠା ସେ 140। ଶୁଣୁଥବ।
ଶ୍ରୀକୃଷ୍ଣ ବୋଲନ୍ତି ଦୂତୀ ଗୋ ଦୂତୀ, ଶୁଣ ସୃଷ୍ଟି ଜ୍ଞାନ ରୀତି। ଦୂତୀ ଶୁଣ ସୃଷ୍ଟି ଜ୍ଞାନ ରୀତି। ମହାବିଷ୍ଣୁ ପୁରାଣରେ ଯାଉଛି ଗୋ ଦୂତୀ ସଜନୀ, ପୃଷ୍ଠା ସେ 140। ଆର୍ କାଣା ହେଲା ଜାଣିଛ?
କାଣା?
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ମିଶି ସାର। ଚାରି ଯୁଗ ମିଶି।